ବିଜୁଳି ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ଏ ବର୍ଷ ବଢ଼ିବ ନାହିଁ ବିଜୁଳି ଦର। ପ୍ରେସମିଟ୍ରେ ସୂଚନା ଦେଲେ ଓଏଆରସି। ସାଧାରଣ ଲୋକ ଡିଜିଟାଲ ପେମେଣ୍ଟ କଲେ ମିଳିବ 4 ପ୍ରତିଶତର ଡିସକାଉଣ୍ଟ। ଗ୍ରାମାଞ୍ଚଳରେ ୟୁନିଟ୍ ପିଛା 10 ପଇସା ଛାଡ଼। ମନମୋହନ ସାମଲ ହେଲେ ବିଜେପିର ନୂଆ ସଭାପତିର ନିଯୁକ୍ତି ଦେଲେ ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନ ନେଲେ ମନମୋହନ। ତାଙ୍କ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିରେ ସମର୍ଥକମାନଙ୍କ ସେଲିବ୍ରେସନ। ରାଜ୍ୟରେ ସରକାର ଗଢ଼ିବ ବିଜେପିର ନୂଆ ମଙ୍ଗୁଳା ହେବାର ପରେ ଦୃଢ଼ୋକ୍ତି କଲେ ମନମୋହନ ସାମଲ। ଲୋକଙ୍କ ଅପେକ୍ଷା ରହିଛି ବିକଳ୍ପର ସରକାର। ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଶାସନ ଚାଲିଛି, ତାଙ୍କୁ 24ରେ ପରିବର୍ତ୍ତନ କରାଯିବ। ମହାନଦୀ ପ୍ରସଙ୍ଗରେ ଆଲୋଚନାରେ ଚାଲିପାରୁନାହିଁ ଗୃହ। ଆଲୋଚନା ଦାବି ପରେ କଂଗ୍ରେସ ଏବଂ ବିଜେପିର ହଙ୍ଗାମା। ଅପରାହ୍ନରେ ଗୃହ ଅଚଳ ରହିଲା ପରେ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ମଦ ପିଇ ଗାଡ଼ି ଚଳାଇଲେ ସିଧା ପଠାଯିବ ଜେଲ୍। ଆଜିଠାରୁ ଅଭିଯାନ କରିଛି ପରିବହନ ବିଭାଗ। ଅପରାହ୍ନରେ 3ଟାରୁ ରାତି 12ଟା ପର୍ଯ୍ୟନ୍ତ ହେବ ଧର୍ମଘଟ। ଏପଟେ ଆରଜେଏସ୍ ମୃତ୍ୟୁ ପରେ ଜବତ ହୋଇଥିଲା ବହୁ ଡିଜିଟାଲ ଦସ୍ତାବିଜ। ଡିସିପି କହିଲେ, ପରିବାର ଆଧାରରେ ସବୁ ଦିଗରୁ ହେବ ତଦନ୍ତ। ପଶ୍ଚିମା ଝଡ଼ ଉଗାଡ଼ିଲା ପରିବା ଚାଷ। 2 ଦିନ ଧରି ଲଗାତାର ବର୍ଷାରେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ବିଶାଖାପାଟଣାରେ ଭୁଶୁଡ଼ିଲା ତିନି ମହଲା କୋଠା ଘର। ତିନି ଜଣ ମୃତ୍ୟୁ, ଅନ୍ୟ ତିନି ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ପରିବାର ଜଣଙ୍କର ଜନ୍ମଦିନ ପାଳନ ପରେ ଧରାଶାୟୀ ହୋଇଗଲା ଘର। ବଜ୍ରପାତ ମୁକାବିଲା ପାଇଁ ପଦକ୍ଷେପ। ଆଗୁଆ ସୂଚନା ପାଇଁ ଆର୍ଥର ନେଟୱାର୍କ ସହିତ ଷ୍ଟାଡେମାର ଚୁକ୍ତି। ଆଠ ସ୍ଥାନରେ ବସାଯାଇଛି ଲାଟିଂ ରେଡିଏସନ ସେନ୍ସର। ପ୍ରଭୁ ଲିଙ୍ଗରାଜ ରଙ୍କୁଣୀ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। କାଠ ଅନୁକୂଳ ସହିତ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରଥ ନିର୍ମାଣ। ଅଖରେ ଲାଗି ସାରିଲାଣି ଚକ, ପଡୁଛି ପାଟଣା ମାଡ଼।